କଂଗ୍ରେସ ଭବନରେ ପହଞ୍ଚିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। କଂଗ୍ରେସ ଭବନରେ ଆରମ୍ଭ ହୋଇଛି ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକ। ଉପସ୍ଥିତ ଅଛନ୍ତି ରାଜନୈତିକ ବ୍ୟାପାର କମିଟି ସଦସ୍ୟଙ୍କ ସମେତ ଦଳୀୟ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପହଞ୍ଚିଛନ୍ତି ଏବଂ କଂଗ୍ରେସ ଭବନରେ ପହଞ୍ଚିଛନ୍ତି। ପିସିସି ରାଜନୈତିକ ବ୍ୟାପାର କମିଟିର ବର୍ତ୍ତମାନ ସମୟରେ ଏ ବୈଠକ ବସିଛି। ବୈଠକରେ ଅନେକ ଦିଗକୁ ନଜର ଦିଆଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା ମଧ୍ୟ କରାଯାଉଛି। ଆଗାମୀ ସମୟରେ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନକୁ ନେଇ ଦଳର ଷ୍ଟାଣ୍ଡ କ'ଣ ରହିବ, ଆଗାମୀ ସମୟରେ ଯେଉଁ ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ମଧ୍ୟ ହେବ, ସେଥିରେ ଦଳ କେମିତି ମଜବୁତ ହେବ, ଦଳ କେମିତି ଭୋଟ ସଂଖ୍ୟା ବଢ଼ାଇବ ଏବଂ କେମିତି ବିଜୟ ଲାଭ କରିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ଦିଆଯାଇଛି। କେସି ବେଣୁଗୋପାଳ ଆସିଛନ୍ତି କଂଗ୍ରେସ ଭବନରେ। ଏଆଇସିସି ସାଧାରଣ ସମ୍ପାଦକ ପହଞ୍ଚିବା ପରେ ଏବଂ ତାଙ୍କୁ ନେଇ ବୈଠକ ବର୍ତ୍ତମାନ ସମୟରେ ଉପସ୍ଥିତ ବୈଠକ ଚାଲିଛି। ତାଙ୍କ ସହିତ ବର୍ତ୍ତମାନ ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ଅଛନ୍ତି, ତା ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୁଲୁ କୁମାର ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଇଏ ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏ ବୈଠକରେ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଗୋଟିଏ ପଟେ ଉପନିର୍ବାଚନ ରହିଛି, ଅନ୍ୟପଟେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ବିଜେଡି ଯାହା 24 ବର୍ଷର ସରକାର ଥିଲା, ସିଏ ବର୍ତ୍ତମାନ ସମୟରେ ବିରୋଧୀ ଆସନରେ ବସିଛି। ତେଣୁ ବିରୋଧୀ ଆସନରେ ବିରୋଧୀ ଥିବା ବିଜେଡି ଥିବାବେଳେ କଂଗ୍ରେସ ଏ ବିରୋଧୀ ଭୂମିକାରେ ବି ରହି କେମିତି ବଡ଼ ବଡ଼ ପ୍ରସଙ୍ଗ ସାମ୍ନାକୁ ଆଣିବ ଏବଂ ସରକାରଙ୍କୁ ଟାର୍ଗେଟ କରିବ, ଲୋକଙ୍କର ବିକାଶ କଥା କେମିତି ଚିନ୍ତା କରାଯାଇପାରିବ, ତା ଉପରେ ମଧ୍ୟ ଦଳ ସବୁବେଳେ ଷ୍ଟାଣ୍ଡ ଦେଇ ଆସିଛି। ଏଥର ବର୍ତ୍ତମାନ ସମୟରେ ଇଏ ରାଜନୈତିକ ବ୍ୟାପାର କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଅନେକ କିଛି ଆଲୋଚନା ହେବ, ଦଳ କେମିତି ଆଗକୁ ଭଲ ରଣନୀତି ତିଆରି କରିବ, ଭଲ ଫୋକସ୍ରେ କେମିତି ରଖାଯିବ ଏବଂ ବିଭିନ୍ନ ସ୍ଥାନକୁ କେମିତି ଦଳର ନେତାମାନେ ଯିବେ, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା ଆମ ସହିତ କଂଗ୍ରେସ ଭବନରୁ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି। ସୁମନ୍ତ, ୟା ପୂର୍ବରୁ ଦଳର ଷ୍ଟାଣ୍ଡ କ'ଣ ରହିବ, କେମିତି ନିର୍ବାଚନରେ ଦଳ ଭଲ କରିବ, ତା ଉପରେ ଆଲୋଚନା କରାଯାଇଛି। କିନ୍ତୁ ଆଜିର ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଗୋଟିଏ ପଟେ ଉପନିର୍ବାଚନ ରହିଛି ନୂଆପଡ଼ାରେ, ଅନ୍ୟପଟେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି। ଏଇଠୁ ହୁଏତ ରଣନୀତି ଆରମ୍ଭ ହୋଇପାରେ।
ଯଦି ଆମେ କହିପାରିବା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ରାହୁଲ ଗାନ୍ଧୀ ଜୁଲାଇ 11ରେ ବୈଠକ ନେଇଥିଲେ, ଏବେ କେସି ବେଣୁଗୋପାଳ ବୈଠକ ନେଉଛନ୍ତି। ଯେ କାହିଁକି ନା ଯଦିଓ ସେ ଆସିଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କିନ୍ତୁ ଅପରପକ୍ଷରେ ଯିଏ ଯେହେତୁ ସେ ସାଧାରଣ ସମ୍ପାଦକ ଅଛନ୍ତି, ତେଣୁ ସେଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟେ ମେଗା ଆୟୋଜନ କରାଯାଇଛି ପଲିଟିକାଲ ଆଫେୟାର୍ସ କମିଟିର ବୈଠକ। ତେଣୁ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆଗକୁ ମୁଣ୍ଡ ଉପରେ ଉପନିର୍ବାଚନ ରହିଛି, କାରଣ ଆପଣ ଜାଣିଛନ୍ତି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏପଟେ ପଲିଟିକାଲ ଆଫେୟାର୍ସ କମିଟି ବୈଠକରେ ମଧ୍ୟ ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା ହେବ ଯେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ କ'ଣ କରିବ, କଂଗ୍ରେସ କେଉଁ ରଣନୀତି ନେଇକରି ଆଗକୁ ଯିବ। ଦ୍ୱିତୀୟ କଥା ହେଉଛି ରାଜନୈତିକ ବ୍ୟାପାର କମିଟିରେ ଯେଉଁ ନେତାମାନେ ରହିଛନ୍ତି, ତୁଙ୍ଗ ନେତାମାନେ, ତେଣୁ ସେମାନେ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ଖସଡ଼ା ତିଆରି କରିଛନ୍ତି, ପଲିଟିକାଲ ଆଫେୟାର୍ସ କମିଟି ଜୁଲାଇ 11 ଯେଉଁ ଡିସିସନ୍ ନେଇଥିଲା ତାହା କେତେ ଗ୍ରାସରୁଟ୍କୁ ଯାଇଛି, ଏବଂ ଏପଟେ ବିଧାନସଭାରେ ମଧ୍ୟ ବିଧାୟକମାନେ ଆଣିବେ ଅନାସ୍ଥା, ଏ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ହେବ। କାହିଁକି ନା ଯେହେତୁ କେସି ବେଣୁଗୋପାଳ ବୈଠକ ନେଉଛନ୍ତି, ବୈଠକରେ ଯଦିଓ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା ଏବଂ ବିଧାୟକମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ପଲିଟିକାଲ ଆଫେୟାର୍ସ କମିଟି ବୈଠକ, ତେଣୁ ସେଠି ବିଧାୟକ ଅଛନ୍ତି, ତା ସାଙ୍ଗରେ ପଲିଟିକାଲ ଆଫେୟାର୍ସ କମିଟିର ମେମ୍ବରମାନେ ରହିଛନ୍ତି ଏବଂ ବିଧାୟକମାନେ ବିଧାନସଭାରେ କିଭଳି ଭାବରେ ନିଜ ରଣନୀତି ତିଆରିବେ, ଏବଂ ଯେହେତୁ ଆଇଡ଼ିଓଲୋଜିକାଲ ଫାଇଟ୍ ରହିଛି ବିଜେପି ସାଙ୍ଗରେ କଂଗ୍ରେସର, ଏବଂ ଏଠି ଗ୍ରୁମ୍ ଅପ୍ ହେବା ପାଇଁ ଗୋଟିଏ ବାଟ ରହିଛି ଏବଂ କଂଗ୍ରେସକୁ ଏଠି ଆଗକୁ ଯିବା ପାଇଁ ଗୋଟିଏ ବାଟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାହା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କଂଗ୍ରେସ ସେଠି କ'ଣ କ'ଣ ରଣନୀତି ତିଆରିକି ଆଗକୁ ଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ବୈଠକରେ କେସି ବେଣୁଗୋପାଳ ପଞ୍ଚାୟତ ନିର୍ବାଚନ ପାଇଁ ମୂଳଦୁଆ ପକାଇବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଉପନିର୍ବାଚନ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତେଣୁ ସେଥିପାଇଁ ମଧ୍ୟ ଗୋଟେ ମନ୍ତ୍ର ଫୁଙ୍କି ଦେଇକି ଯିବେ କେସି ବେଣୁଗୋପାଳ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ବଡ଼ ବୈଠକ ଚାଲିଛି। ବୈଠକରେ କ'ଣ ଆଉଟପୁଟ୍ ଆସୁଛି, କ'ଣ ସେ ମନ୍ତ୍ର ଦେଲେ ଏବଂ କ'ଣ କହିଲେ, ନେତାମାନଙ୍କୁ କେଉଁ ପ୍ରକାର ପ୍ଲାନ୍ ବତେଇଲେ ଏବଂ କିଭଳି ଭାବରେ ଏଠି କଂଗ୍ରେସ ଯେତେବେଳେ 25 ବର୍ଷ ହେଲା ଆସ୍ଥାଭାଜନ ହୋଇପାରୁନି, କଂଗ୍ରେସ କ'ଣ କଲେ ଆସ୍ଥାଭାଜନ ହୋଇପାରିବ, ତାପରେ ମଧ୍ୟ ବ୍ୟାପକ ଆଲୋଚନା ହେବ।
ନିହାତି ବ୍ୟାପକ ଆଲୋଚନା ହେବ। ଇଏ କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଆଗକୁ ସଭାପତି ବାଛିବାର ସମୟ ମଧ୍ୟ ରହୁଛି, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ କି ତୃଣମୂଳ ସ୍ତରରୁ ଯେଉଁ ଲିଡରମାନେ ଆସିବେ, ଲିଡରମାନେ କେଉଁ ଲିଡରକୁ ସଭାପତି ଦାୟିତ୍ୱ ଦେଲେ ଯେଉଁମାନେ ଆଗାମୀ ନିର୍ବାଚନ କଥା ଚିନ୍ତା କରିପାରିବେ ଏବଂ ତୃଣମୂଳ ସ୍ତରରେ ଆହୁରି ନିଜର ଭୋଟକୁ ମଜବୁତ କରିପାରିବେ।
ଗୋଟେ ବଡ଼ କଥା ହେଉଛି କି ସଂଗଠନ ସୃଜନ ଯେଉଁ ଚାଲିଛି, ସଂଗଠନ ସୃଜନରେ ଆପଣ ଜାଣିଥିବେ ଗୁଜୁରାଟ ମଡେଲରେ ତାହାକୁ ଏଠି ଓଡ଼ିଶାରେ ନିଆଯାଇଛି। କାହିଁକି ନା ସଂଗଠନ ସୃଜନ ହେଉଛି ଗୋଟିଏ ମାଧ୍ୟମ ଯେଉଁଠି 5, 6, 7, 8, 9, 10, 11 ଏଇଭଳି ଭାବରେ ନେତାମାନେ ଆପ୍ଲାଏ କରୁଛନ୍ତି ଜିଲ୍ଲା ସଭାପତି ହେବା ପାଇଁ। ତେଣୁ ଯେଉଁମାନେ ଗ୍ରାସ ରୁଟ୍ରେ ଯାହାର ସଂଗଠନ ଅଛି, ଯୁବଛାତ୍ର ସଂଗଠନକୁ ଯିଏ କ୍ରିୟାଶୀଳ କରିଥିବେ, ଲୋକଙ୍କୁ ରାସ୍ତା ଭଜନ ହୋଇଥିବେ, ଲୋକପ୍ରିୟତା ରହିଥିବ, ଜିଲ୍ଲା ବ୍ଲକ ପଞ୍ଚାୟତର ଲୋକ ତାଙ୍କୁ ଜାଣିଥିବେ ଏବଂ ସେ ପୁରା ଫାଇନାନ୍ସିଆଲଠୁ ଆରମ୍ଭ କରି ଏବଂ ଲୋକବଳ ଯାହାର କ୍ଷମତା ରହିଥିବ, ତେଣୁ ସେଭଳି ନେତାଙ୍କୁ କଂଗ୍ରେସ ଚୟନ କରିବ ଏବଂ ଇମେଜ୍ କ୍ଲିନ୍ ଇମେଜ୍ ଥିବ, ତା ସାଙ୍ଗରେ ମଧ୍ୟ ଅପରାଧିକ ମାମଲାରୁ ସେ ମୁକ୍ତ ହୋଇଥିବେ। ତେଣୁ ସେଭଳି ନେତାକୁ ଯେତେବେଳେ କଂଗ୍ରେସ ଖୋଜୁଛି, ତେଣୁ ସେ ସଂକ୍ରାନ୍ତରେ ବ୍ୟାପକ ମାନସ ମନ୍ଥନ ହେବ। କାରଣ ସେଇଭଳି ନେତାଙ୍କୁ କଂଗ୍ରେସ ଗୋଟେ କସରତ କରୁଛି ଯେ ସଂଗଠନ ସୃଜନ ଜରିଆରେ ଯେ ସଭାପତି ଚୟନ ହେବେ, ଯେ କିଭଳି ଭାବରେ ତାହା ସେମାନେ ସଂଗଠନକୁ ବ୍ୟାପକ କରି ଆଗାମୀ ନିର୍ବାଚନ ପାଇଁ ନିଜର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବେ, ତାପରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ଚାଲିଛି। ଆପଣ ଜାଣିଛନ୍ତି ଭଲ ଭାବରେ ନୂଆପଡ଼ା ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପଟେ ସଂଗଠନ ସୃଜନ ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତାର ଭିତରେ ପଲିଟିକାଲ ଆଫେୟାର୍ସ କମିଟିର ଯେଉଁ ବଡ଼ ବଡ଼ ନିଷ୍ପତ୍ତି ରହିଛି, ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଯେଉଁ ରହିଛି, ଛାତ୍ର, ଯୁବ, ମହିଳା ଏବଂ ସେବା ଦଳ, କୃଷକ ସେଲ୍, ତେଣୁ ଏମାନେ କିଭଳି ଭାବରେ କଂଗ୍ରେସ ସଂଗଠନକୁ ବ୍ୟାପକ କରିବେ, ତେଣୁ ତାପରେ ମଧ୍ୟ ବ୍ୟାପକ ମାନସ ମନ୍ଥନ ହେଉଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି କି ଯେ ଯେଉଁ ରଣନୀତି ତିଆରି ହେବ ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେବ, ଯେଉଁ ମନ୍ତ୍ର ଦେବେ କେସି ବେଣୁଗୋପାଳ, ତାକୁ ଏମାନେ କେତେ ଦୂର ଗ୍ରାସରୁଟ୍ ନେଉଛନ୍ତି। ଆପଣ ଜାଣିଛନ୍ତି କଂଗ୍ରେସ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିଛି, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଫେଲ୍ ମାରିଯାଇଛି। କାରଣ କନ୍ଦଳ ହେଉ କିମ୍ବା କଂଗ୍ରେସ ନିର୍ବାଚନ ଠିକଣା ଭାବରେ ଲଢ଼ିପାରେ ନାହିଁ।
ଯେତେବେଳେ କନ୍ଦଳ ଭିତରେ ଅନେକ କାର୍ଯ୍ୟକ୍ରମ ଫେଲ୍ ମାରିଛି ସତ, କିନ୍ତୁ ଏଥର ଦଳ କେମିତି ଭଲ ପ୍ରଦର୍ଶନ କରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ସୁମନ୍ତ, କଂଗ୍ରେସ ଭବନରୁ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।